ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ। ଏହି ଭିଡ଼ିଓ ମଧ୍ୟରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ ଭୁବନେଶ୍ୱରର ଏକାମ୍ର କ୍ଷେତ୍ର ପାଖରେ ଥିବା ଲିଙ୍ଗରାଜ ମନ୍ଦିର ପାଖରେ ଶ୍ରୀ ଅନନ୍ତ ବାସୁଦେବ ମନ୍ଦିର। ତ ଅନନ୍ତ ବାସୁଦେବ ମନ୍ଦିରକୁ ଯିବା, ବିନ୍ଦୁସାଗର ବି ଦେଖିବା ଏବଂ ଅନନ୍ତ ବାସୁଦେବ ମନ୍ଦିରରେ ଯେଉଁ ଫେମସ୍ ଅବଢ଼ା ମିଳେ ସେଠି ବି ପ୍ରସାଦ ଗ୍ରହଣ କରିବା ଏବଂ ଅବଢ଼ା କେମିତି କ'ଣ ମିଳେ ସେଇଟା ବି ସେୟାର କରିବା। ତ ଏଇଟା ହେଉଛି ବିନ୍ଦୁସାଗର। ପ୍ରଥମେ ଯିବା ବିନ୍ଦୁସାଗରରେ ପାଣି ଛିଞ୍ଚି ଆସିବା, ତାପରେ ଯିବା ଅନନ୍ତ ବାସୁଦେବ ମନ୍ଦିରରେ ଅନନ୍ତ ବାସୁଦେବଙ୍କ ଦର୍ଶନ କରିବା। ଓମ୍ ନମଃ ଶିବାୟ, ନମୋ ନାରାୟଣ। ପୌରାଣିକ କଥା ଅନୁସାରେ ଦିନେ ଭଗବାନ ଶିବ ଏହି ସ୍ଥାନରେ ତପସ୍ୟା କରୁଥିଲେ, କିନ୍ତୁ ମାତା ପାର୍ବତୀ ଭଗବାନ ଶିବଙ୍କୁ ଖୋଜିବାକୁ ଆସିଥିଲେ। ଖୋଜି ଖୋଜି ପାଇନଥିଲେ ଏବଂ ମାତା ପାର୍ବତୀଙ୍କ ପଛେ ପଛେ ଦୁଇଟା ଅସୁର ଆସିଥିଲେ ଏବଂ ମାତା ପାର୍ବତୀଙ୍କୁ ବିବାହ ପ୍ରସ୍ତାବ ରଖିଥିଲେ। ସେତେବେଳେ ମାତା ପାର୍ବତୀ କ୍ରୋଧିତ ହୋଇ ସେଇ ଦୁଇଟି ଅସୁରକୁ ବଧ କରିଥିଲେ। କାର୍ତ୍ତିକ ମାସରେ ଯେତେବେଳେ ଡଙ୍ଗା ହରିଆ ବିନ୍ଦୁସାଗରରେ ଭସାଯାଏ, ଏକ୍ସଟ୍ରିମଲି ଭିଡ଼ ହୋଇଥାଏ, ପୁରା ବିନ୍ଦୁସାଗରରେ ଜାଗା ହିଁ ନଥାଏ ପାଦ ରଖିବା ପାଇଁ। ତ ଯିବା ଏବେ ବାସୁଦେବଙ୍କ ମନ୍ଦିରକୁ। ଅନନ୍ତ ବାସୁଦେବ ମନ୍ଦିର 13th ସେଞ୍ଚୁରୀରେ ବନିଥିଲା। ଏଇଟା ହେଉଛି ଅନନ୍ତ ବାସୁଦେବଙ୍କ ମନ୍ଦିର। ଜଷ୍ଟ ବିନ୍ଦୁସାଗର ସେଇ ସାମ୍ନାରେ ଅଛି ଅନନ୍ତ ବାସୁଦେବଙ୍କ ମନ୍ଦିର। ତ ଯିବା ମନ୍ଦିର ଭିତରକୁ। ତ ଏଇଟା ହେଉଛି ଅନନ୍ତ ବାସୁଦେବ ମନ୍ଦିରର ଅବଢ଼ା ଶାଳ। ଏଇଠି ସବୁ ଅବଢ଼ା ରୋଷେଇ ହୋଇଥାଏ, ସବୁତକ ମାଟି ହାଣ୍ଡିରେ ରୋଷେଇ ହୋଇଥାଏ। ତ ଏଇଠି ପୁରାଟା ରୋଷେଇ ଶାଳ ଅଛି ତା ଭିତରେ। ତ ରୋଷେଇ ସରିଲା ପରେ ଅବଢ଼ା ଏଠି ସବୁ ଆସିକି ମନ୍ଦିରରେ ପ୍ରସାଦ ଲାଗିଥାଏ। ବାସୁଦେବଙ୍କ ମନ୍ଦିରରେ ଏଠି ସବୁ ଥୁଆ ହେଇକି ସବୁ ପ୍ରସାଦ ଲାଗିଥାଏ। ଅନନ୍ତ ବାସୁଦେବଙ୍କର ଦର୍ଶନ କରିକି ମୁଁ ଆସିଲି। ମନ୍ଦିର ଭିତରେ ଫଟୋଗ୍ରାଫି ଏରିଆ ଆଲାଉ ନାହିଁ, ତ ଆପଣମାନେ ଆସିଲେ ହିଁ ଅନନ୍ତ ବାସୁଦେବଙ୍କ ନିଜେ ଦର୍ଶନ କରିକି ଅବଢ଼ା ପ୍ରସାଦ ଗ୍ରହଣ କରିବେ। ମନ୍ଦିର ଭିତରେ ଯେମିତି ଅନନ୍ତ ମାନେ ଭଗବାନ ବଳଦେବ ଏବଂ ବାସୁଦେବ ମାନେ ଭଗବାନ ଶ୍ରୀକୃଷ୍ଣ ଏବଂ ମାତା ସୁଭଦ୍ରାଙ୍କ ସହିତ ମନ୍ଦିର ଭିତରେ ବିରାଜମାନ ଅଛନ୍ତି। ସେଥିପାଇଁ ଏକାମ୍ର କ୍ଷେତ୍ରରେ ଥିବା ଏହି ମନ୍ଦିରକୁ ଅନନ୍ତ ବାସୁଦେବଙ୍କ ମନ୍ଦିର କୁହାଯାଏ। ଏକାମ୍ର କ୍ଷେତ୍ର ଗୋଟେ ଭଗବାନ ବିଷ୍ଣୁଙ୍କ ସୁଦର୍ଶନ ଚକ୍ର କ୍ଷେତ୍ର ମଧ୍ୟ କୁହାଯାଏ ଭୁବନେଶ୍ୱରର। ଏହି ଅନନ୍ତ ବାସୁଦେବଙ୍କ ମନ୍ଦିର 1278 ମସିହାରେ ତିଆରି ହେଇଥିଲା। ଆଜିକୁ ପ୍ରାୟ 745 ବର୍ଷ ହେଇଯିବଣି ଏଇ ମନ୍ଦିରକୁ। ବହୁତ ପୁରୁଣା ମନ୍ଦିର ଅନନ୍ତ ବାସୁଦେବଙ୍କର। ତ ମନ୍ଦିରର କାରୁକାର୍ଯ୍ୟ ବି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଅନନ୍ତ ବାସୁଦେବ ମନ୍ଦିରରେ ଅବଢ଼ା ଓପନିଂ ଟାଇମିଂ ହେଉଛି କାର୍ତ୍ତିକ ମାସରେ ଦିନ 10ଟାରୁ 3ଟା ପର୍ଯ୍ୟନ୍ତ ଅବଢ଼ା ମିଳିଥାଏ, କିନ୍ତୁ ଅନ୍ୟ ଦିନ ଗୁଡ଼ାକରେ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଅବଢ଼ା ମିଳିଥାଏ। ତ ଅନନ୍ତ ବାସୁଦେବଙ୍କ ପ୍ରସାଦକୁ ମହାପ୍ରସାଦ ମଧ୍ୟ କୁହାଯାଏ। ତ ଏଇପଟରେ ଅବଢ଼ା ମିଳିଥାଏ, ଅବଢ଼ା ପ୍ରସାଦ। ପ୍ରଥମେ ଏଠି ସବୁକିଛି ନିଜେ ନିଜେ କରିବାକୁ ପଡ଼ିବ। ପ୍ରଥମେ ପତ୍ର ନେବାକୁ ପଡ଼ିବ, ପତ୍ର ହରିଆ ନିଜେ ହିଁ କିଣିକି ପ୍ରଥମେ ନେବାକୁ ପଡ଼ିବ। ତିନିଟା ଦେବ, ତିନିଟା ପତ୍ର। ଏଠି ପତ୍ର, ଲୁଣ, ଲଙ୍କା, ଲେମ୍ବୁ ବି ଦେଉଛନ୍ତି। ହଁ, ଏମିତି ପତ୍ର ଦେବେ। କେତେ ଟଙ୍କା? ପତ୍ର, ଲେମ୍ବୁ, ଲଙ୍କା, ଲୁଣ ସବୁ ମିଶିକି ଗୋଟେ ପତ୍ରକୁ 10 ଟଙ୍କା ଲେଖା ଥାଏ। ଫାଷ୍ଟ ପତ୍ର ଟିକେ ଧୋଇଦେବା ପତ୍ର। ଯେଉଁ ବୁଥ୍ ସବୁ ଅଛି ଦେଖିପାରୁଥିବେ, ଅବଢ଼ା ବୁଥ୍ ଅଲଗା ଅଲଗା ବୁଥ୍ରେ ଅଲଗା ମିଳିଥାଏ। ସେ ବୁଥ୍କୁ ଯିବା, ପଚାରିବା କେଉଁଠୁ କ'ଣ ଆଣିବା ଅବଢ଼ା। ଲେମ୍ବୁ, ଲଙ୍କା ଏଠି ଥୋଇଦେବା। ଅବଢ଼ା ଏଠି ମୁଁ ମଗେଇଛି, 400 ଟଙ୍କା କହିଲେ 3 ଜଣଙ୍କୁ। ତ ଏମିତିକି ମିଳିଯାଏ 100 ଟଙ୍କା, 150 ଟଙ୍କାରେ ଏମିତି ମିଳିଯାଏ। ତ ଯେମିତିକି 400 ଟଙ୍କା କହିଲେ 3 ଜଣଙ୍କୁ। କ'ଣ କ'ଣ ଦେଉଛନ୍ତି କହିବେ? ଏଇଟା କ'ଣ ନା? ସାଧା ଅନ୍ନ, ହଁ, ଡାଲି। ଏଇଟା କ'ଣ? ଏଇଟା ମହୁର। ଏଇଟା କ'ଣ ନା? ଏଇଟା ବେସର। ଏଇଟା ଖଟା ନେବେ। ଏଥିରେ ରହିବ ଖଟା, ମହୁର, ବେସର, ଡାଲି, ପ୍ଲେନ୍ ଅନ୍ନ, କ୍ଷୀରି ବି ଅଛି, କ୍ଷୀରି ଲାଷ୍ଟକୁ ଦେବେ। ନମସ୍କାର ଏଇ ଟିକେ ଲିଙ୍ଗରାଜ ପ୍ରଭୁଙ୍କୁ। ଜୟ ଅନନ୍ତ ବାସୁଦେବ, ଜୟ ଲିଙ୍ଗରାଜ ପ୍ରଭୁ।
ଅବଢ଼ାର ଯେଉଁ ଟେଷ୍ଟ, ଖାଇଲେ ମାନେ ପୁରା ଆତ୍ମା ତୃପ୍ତି ହେଇଯିବ। ଅବଢ଼ା ମହାପ୍ରସାଦ ବାଗିଆ ଟେଷ୍ଟ ଆଉ କେଉଁଠି ନାହିଁ। ଏଇଟା ଘିଅ ଅନ୍ନ ଅଛି। ଅଲଗା ଆଣିବାକୁ ଚାହୁଁଥିବେ ତ ଅଲଗା ଆଣିପାରିବେ, ନଚେତ୍ ମାଗିଲେ ବି ଦେଇଦେବେ, ସେମିତି କିଛି ନାହିଁ। ଘିଅ ଅନ୍ନ, ପ୍ଲେନ୍ ଭାତ, ଡାଲି, ପୁରା ଆତ୍ମା ତୃପ୍ତି ଖାଇବା। ଏଇଟା ହେଉଛି ବେସର। ତ ଆଉ ଗୋଟେ ତରକାରୀ ବି ଥାଏ ୟାଙ୍କର, ଚଣା ଆଉ ପୋଟଳ ହେରିକା ତରକାରୀ, ସେଇଟା ଏବେ ଆଭେଲେବୁଲ୍ ନାହିଁ। ତ ଆପଣମାନଙ୍କ ଟାଇମ୍ରେ ଯଦି ଆଭେଲେବୁଲ୍ ଅଛି, ଆପଣମାନେ ବି ସେଇଟା ଖାଇପାରିବେ। ମାନେ ଯେଉଁମାନେ ପରସନ୍ତି ଆସି ଅବଢ଼ା, ଥରେ ଦେଲା ପରେ ଆଉ ଥରେ ଦିଅନ୍ତି ନାହିଁ, ତ ପୁଣି ନିଜେ ଯାଇକି ଉଠିକି ଆଣିବାକୁ ପଡ଼ିବ। କିନ୍ତୁ ଦିଅନ୍ତି, ଯେତେ ପେଟ ଭରି ଖାଇବା ଯାକେ ସେମିତି ଦିଅନ୍ତି, କିନ୍ତୁ ଗୋଟେ ଗୋଟେ ବୁଥରେ ଥାଏ, ଜଣେ ଜଣେ ନନା ନଥାନ୍ତି, ଯାଇକି ଆଣିବାକୁ ପଡ଼ିଥାଏ ନିଜେ ନିଜେ। କିନ୍ତୁ ମୁଁ ଯେଉଁ ବୁଥରେ ଖାଉଛି, ଏଇଟା ହେଉଛି ଗୁଣ ଭାଇନା, ଟିକି ଭାଇନା, ବୁଥ୍ ରୁମ୍ ନମ୍ବର 6। ତ ସେଇଠି ଏମିତି ନାହିଁ କିଛି ଇଏ, ତ ସେମିତି ମୁଁ ଏଇଠି ଅବଢ଼ା ଆଭେଲେବୁଲ୍ ଥିଲା, ସେଥିପାଇଁ ମୁଁ ଏଇଠି ଖାଉଛି। ତ ସେମିତି ସେମାନେ ଆଣିକି ନିଜେ ହିଁ ପରସି ଦେଉଛନ୍ତି। ମାନେ ଆଉ ଟିକେ ସାଧା ଭାତ ଆଣିବେ, ସାଧା ଭାତ। ହଉ, ଏଇଟା ଡାଲମା ଅଛି, ମାଗିଲେ ବି ଡାଲମା ବି ଆଣି ଦେଇଦେବେ। ଡାଲି ସହିତ ଡାଲମା ସେମ୍ ପଇସାରେ ମିଳିଯିବ, କିଛି ବି ଏକ୍ସଟ୍ରା ଦେବାକୁ ପଡ଼ିବନି। କହିଲେ ବି ଦେଇଦେବେ। ଯଦି ଫାଷ୍ଟ ଆପଣମାନେ ଡାଲି ନେଉଛନ୍ତି, ସେକେଣ୍ଡ ଟାଇମ୍ କହିଲେ ଟିକେ ଡାଲମା ଦେବାକୁ, ଡାଲମା ବି ଦେଇଦେଉଛନ୍ତି। ଗୋଟେ କ୍ଷୀରି ବି ଆସିବ। ପତ୍ର ପୁରା ସଫା। ଅବଢ଼ା ମାନେ ଆଉ ତାକୁ ଛାଡ଼ି ହେବନି। କ୍ଷୀରିଟା ବି ବହୁତ ବଢ଼ିଆ ଟେଷ୍ଟ ଅଛି। ପତ୍ର ପୁରା ସଫା, ଖାଲି ଖଟା ଟିକେ ବଳିଗଲା, ମୁଁ ଟିକେ ଖଟା ଖାଏ ନା। ମହାପ୍ରସାଦ ଖାଇବାରେ ଯେଉଁ ଶାନ୍ତି, ସେ ଶାନ୍ତି ତ ଆଉ କେଉଁଠି ମିଳିବନି। ଆଉ ଯେକୌଣସି ବି ଖାଇଲେ ତ ଶୁଦ୍ଧ ଶାକାହାରୀ ଭୋଜନ ସହିତ ଶାନ୍ତି ଖାଇବା ବହୁତ ହି ବଢ଼ିଆ ଲାଗିବ। ପ୍ରାଇସ୍ ସବୁ କେମିତି କ'ଣ ରହୁଛି?
ପ୍ରାଇସ୍ ରହୁଛି ଅନ୍ନ, ଡାଲି, ବେସର, ଖଟା ରହୁଛି, ଇଏ ହେଉଛି ଟୋଟାଲି 100 ଟଙ୍କା। ଚାରି ପାଞ୍ଚ, ଟୋଟାଲି ଅନ୍ନ ମିଶିକି ପାଞ୍ଚ ପ୍ରକାର ଆଇଟମ୍ ହେଉଛି 100 ଟଙ୍କା। ଏଠି ବସିକି ଖାଇଲେ ହେଲା।
ହଁ,
ତାପରେ ତୁମର ଡାଲି ହଉ, ଡାଲମା ହଉ, ଆଉ ତୁମେ ଏକ୍ସଟ୍ରା ଯାହା ଆଇଟମ୍ ନେବ 30 ଟଙ୍କା ଲାଗେ ଏକ୍ସଟ୍ରା। କ୍ଷୀରି ଏକ୍ସଟ୍ରା, ସୋଲା ଏକ୍ସଟ୍ରା, ପାଚେରୀ ଏକ୍ସଟ୍ରା। ଯେତେ ପ୍ରକାର ଆଇଟମ୍ ଅଛି, ପାଞ୍ଚଟା ମାନେ ଯେତେ ଆଇଟମ୍ ନେବ 30 ଲାଗେ ଏକ୍ସଟ୍ରା।
ଆଉ ଯେଉଁ ଅଲଗା ଯେଉଁ 150 ଟଙ୍କିଆ, 200 ଟଙ୍କା ଯେଉଁ
150 ଟଙ୍କିଆ ହେଉଛି ଘିଅ ଅନ୍ନ ଅଛି, ମିଠା ଅନ୍ନ ଅଛି। 12 ତିରି 36, 360 ଟଙ୍କା।
12 ପ୍ରକାର ଆଇଟମ୍, 12 ପ୍ରକାର ଆଇଟମ୍ 336, 360
360 ଟଙ୍କା। ତାକୁ ତମେ ନେଲେ ତମେ ତିନି ଜଣ ତମେ ଖାଇଦେବ।
ପୁରା ମାନେ ସେଇ ଠେକିରେ ଦିଆହେବ ଛୋଟିଆ।
ଦେଖିବ ପୁରା ତମେ ପତ୍ର ପତ୍ର ବସିବ, ତମ ପତ୍ର ବଢ଼ା ହେଇଯିବ ଆଉ ଛପନ ଭୋଗ ଆଉ।
ହଁ, ଆଉ ଯେଉଁ ଅର୍ଡ଼ର କରନ୍ତି, ଅର୍ଡ଼ର ଯେଉଁ
ଅର୍ଡ଼ର ଅନୁସାରେ, କୁରା ଅନୁସାରେ। ଏଇ ଗୋଟେ କୁରା ତମର ଖାଇବେ, ଡାଲି ତରକାରୀ ନେଲେ, ଡାଲି ଖାଇଲେ 20 ଖାଇବେ, ତରକାରୀ ଖାଇଲେ 30 ଖାଇବେ।
ଓହୋ,
ଏମିତି ଗୋଟେ ନେଲେ 50 ଖାଇବେ ତରକାରୀ।
ମାନେ ଡାଲମାଟା
ଡାଲି ହଉ ଡାଲମା, ଡାଲି ଡାଲମା, ଡାଲମା ଖାଇବେ 20, ଡାଲି ଖାଇବେ 30, ତରକାରୀ ଖାଇବେ 50।
ଆଜ୍ଞା
ସୋଲା ବୁଟ ଖାଇଲେ ଖାଇବେ 80, ପୋଟଳ ଖାଇଲେ 80, ଛେନା ଖାଇଲେ 80, କ୍ଷୀରି ଖାଇଲେ 60।
60। ତ ଏମିତି କିଛି ପ୍ରାଇସ୍ ବିଷୟରେ ଥିଲା। ତ ଆପଣମାନେ ଚାହିଁଲେ ଆପଣଙ୍କ ମୁତାବିକ ଯାହା ବି କିଛି ଖାଇପାରିବେ। ଯେମିତିକି ଭାଇନା କହୁଥିଲେ, ଆପଣମାନେ ଶୁଣିଥିବେ, ଯାହା ବି କହୁଥିଲେ ସେଇ ଅନୁସାରେ ସବୁ ପ୍ରାଇସ୍ ଥିଲା। ତ ଆଗରୁ ଯଦି ବି ଆପଣମାନେ ଅର୍ଡ଼ର ଦେଇକି ଆସିଛନ୍ତି କି ଅର୍ଡ଼ର ମଗେଇବାକୁ ଚାହୁଁଛନ୍ତି ବି, ଏଠି ମଗେଇ ପାରିବେ। ତ ଏଇଠି ବସି ମଧ୍ୟ ଖାଇପାରନ୍ତି। ତ ଆପଣମାନେ ଚାହିଁଲେ ସେଠି ବି ଖାଇପାରିବେ, ନହେଲେ ଏଇଟା ଖାଇବା ପାଇଁ ବସିବା ପାଇଁ ବନା ହେଇଛି। ତ ସେଠି ଯେଉଁ ରୁମ୍ ନମ୍ବର ବୁଥ୍ ଗୁଡ଼ା, ସେଇଠି ବସି ଖାଇପାରିବେ, ନହେଲେ ଏଇଠି ବସି ଖାଇପାରିବେ। ତ ଏଇପଟରେ ଏମିତି ସବୁ ଷ୍ଟଲ୍ ମାନେ ବୁଥ୍ ସବୁ ଅଛି। ଏଠି ଗୋଟେ ଗୋଟେ ସବୁ ନମ୍ବରିଂ ସିଷ୍ଟମ୍ ଅଛି। ପୁରା ଏମିତି ବୁଲିକି ପୁରା ସେପଟ ସାଇଡ଼୍ ଯାକେ ଅଛି। ପତ୍ରଟା ଏଇପଟ ସାଇଡ଼୍ରେ ମିଳିଥାଏ। କେମିତି କ'ଣ ଦେଉଛନ୍ତି? 150 ଟଙ୍କା କ'ଣ କ'ଣ ମିଳିବ?
150 ଟଙ୍କାରେ ଆସିବ ମିଠା ଅନ୍ନ, ସାଧା ଅନ୍ନ, ଡାଲି, ବେସର, ଶାଗ, ସୋଲା ଚଣା, ଦହି ପାଚିରି।
ହଁ ହଁ, ଦହି ପାଚେରୀ ଏରିଆ ସବୁ 150 ଟଙ୍କା ଆସିବ। ଆଉ 100 ହଁ,
100 ଟଙ୍କା ହେଲା ଅନ୍ନ, ଡାଲି, ବେସର, ଶାଗ, ଖଟା, ପାଞ୍ଚଟା ଆଇଟମ୍ ଆସିବ।
ସରିଗଲାଣି ସବୁ, ଯେହେତୁ ଆସି 2:30 ହେଇଗଲାଣି। ତ ଯେମିତିକି ନନା କହୁଥିଲେ କି 100 ଟଙ୍କାର ଯେମିତିକି ସବୁ ମିଳୁଛି, ସବୁ ଜାଗାରେ ଯେମିତି ଅଲଗା ଅଲଗା ଟାଇପ୍ର ମିଳିଥାଏ, ବହୁତ ଜାଗାରେ ସେମ୍ ମିଳିଥାଏ, ବହୁତ ଜାଗାରେ ଅଲଗା ଅଲଗା ଟାଇପ୍ ମିଳିଥାଏ। ଯେମିତି ମୁଁ ଯେମିତି ଖାଇଥିଲି, ସେଠି ଦହି ପାଚେରୀ ନଥିଲା। ଦହି ପାଚେରୀ ଯେଉଁଟା ଫ୍ରୁଟ୍ ସାଲାଡ଼ ଟାଇପ୍ର ଥାଏ ଦହି ପାଚେରୀ, ସେଇଟା ଆହୁରି ଏକ୍ସପେନ୍ସିଭ୍ ଲାଗେ ଖାଇବା ପାଇଁ। ତ ବହୁତ ହି ବଢ଼ିଆ ଲାଗିଥାଏ ସେଇଟା ଦହି ପାଚେରୀ। ସେଇଟା ବି ଯେହେତୁ ସରିଗଲାଣି, ତ ନଚେତ ଆମେ ବି ଖାଇଲୁ ଯେମିତିକି 100 ଟଙ୍କାର ମିଲ୍ରେ ଅନ୍ୟ ଯେଉଁ କ୍ଷୀରି ହେରିକା ମଗେଇଥିଲୁ, ସେଇଟା ବି ଏକ୍ସଟ୍ରା ହେଇକି ଟୋଟାଲ୍ 400 ଟଙ୍କା ତିନି ଜଣଙ୍କୁ ନେଲା। ତ ଆପଣମାନେ ଯଦି ପୁରୀରୁ ପ୍ରସାଦ ନ ଆଣିପାରୁଛନ୍ତି, ସବୁଠୁ ବେଷ୍ଟ ଅପସନ୍ ହେଉଛି ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ପାଖରେ ଥିବା ଅନନ୍ତ ବାସୁଦେବ ଟେମ୍ପୁଲ ଆପଣମାନେ ମହାପ୍ରସାଦ ନେଇପାରିବେ। ସେମ୍ ପ୍ରସାଦ ମିଳିବ। ଯେଉଁମାନେ ପୁରୀ ବି ଯାଇପାରୁନାହାନ୍ତି କି ପୁରୀ ଯିବା ପାଇଁ ଦୂର ବି ହେଉଛି, ସେମାନେ ଏଠି ବି ପ୍ରସାଦ ଗ୍ରହଣ କରିପାରିବେ। କିନ୍ତୁ ଆପଣମାନେ ଏଠିକି ଯେମିତିକି ଟାଇମ୍ ଟେବୁଲ୍ ରହିଛି, ସେଇ ଟାଇମ୍ ଟେବୁଲ୍ ଅନୁସାରେ ଆସିକି ପ୍ରସାଦ ଗ୍ରହଣ କରିପାରିବେ। ଯେମିତିକି ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର, ଏଇ ଦିନ ଗୁଡ଼ାରେ ଟିକେ ଭିଡ଼ ରହିଥାଏ, ପ୍ରସାଦ ଟିକେ ଜଲ୍ଦି ଜଲ୍ଦି ଶେଷ ହୋଇଯାଇଥାଏ। ତ ଅନ୍ୟ ଦିନ ଗୁଡ଼ିକରେ ଯେଉଁଗୁଡ଼ା ବୁଧବାର, ଶୁକ୍ରବାର, ରବିବାର, ସେଇ ଦିନରେ ପ୍ରସାଦ ବି ଥାଏ, ଏମିତି ମିଳିଥାଏ, ଏମିତି କିଛି ନାହିଁ। ତ ଆପଣମାନେ 11ଟା ପରେ ଆସିବେ, 12ଟା 12:30 ଭିତରେ ସବୁକିଛି ଆଭେଲେବୁଲ୍ ଥାଏ। ତ ଗୋଟେ 2:30 ବେଳକୁ ଧୀରେ ଧୀରେ ଖାଲି ହେଇଯାଇଥାଏ।
ସେହି ପୌରାଣିକ କଥାକୁ ଆସିଲେ, ମାତା ପାର୍ବତୀ ଦୁଇ ଜଣ ଅସୁରଙ୍କୁ ବଧ କରିସାରିଲା ପରେ ଆସି ଏହି ସ୍ଥାନରେ ମହାଦେବଙ୍କ ପାଖରେ ପହଞ୍ଚିଥିଲେ ଏବଂ ମାତା ପାର୍ବତୀଙ୍କୁ ବହୁତ ହି ଶୋଷ ଲାଗୁଥିଲା। ମାତା ପାର୍ବତୀଙ୍କ ଶୋଷ ମେଣ୍ଟାଇବା ପାଇଁ ମହାଦେବ ଏହି ସ୍ଥାନରେ ସମସ୍ତ ନଦୀର ପାଣିକି ଏକାଠି କରିଥିଲେ।
ତ ସେଇଠି ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିର ଅଛି। ତ ସେଇଠି ଯେଉଁ ଧ୍ୱଜା ଉଡ଼ୁଛି ଲିଙ୍ଗରାଜ ମନ୍ଦିରର, ଏଇ ବିନ୍ଦୁ ସାଗରରୁ ଦେଖାହେଉଛି ଲିଙ୍ଗରାଜ ମନ୍ଦିର ସେଇଟା। ଯଦି ବି ଆପଣମାନେ ଲିଙ୍ଗରାଜ ମନ୍ଦିର ଯିବାକୁ ଚାହୁଁଛନ୍ତି, ଯାଇ ବି ପାରିବେ। ତ ମୁଁ ତ ବାସ୍ ଆସିଥିଲି ଅନନ୍ତ ବାସୁଦେବ ଟେମ୍ପଲର ଅବଢ଼ା ଅନ୍ନ ଗ୍ରହଣ କରିବା ସହିତ ଅନନ୍ତ ବାସୁଦେବଙ୍କ ଦର୍ଶନ କରିବା, କାରଣ ମୋର ବହୁତ ଇଚ୍ଛା ଥିଲା, ବହୁତ ଦିନରୁ ବହୁତ ଇଚ୍ଛା ଥିଲା ତ ଅନନ୍ତ ବାସୁଦେବ ମନ୍ଦିର ଟିକେ ଯିବି, ଅବଢ଼ା ଅନ୍ନ ଟିକେ ଖାଇବି। ଯେତେବେଳେ ଟ୍ରାଭେଲ୍ କଲେଣି, ସବୁଠୁ ମୋତେ ବହୁତ ଇଚ୍ଛା ଥିଲା ଭୁବନେଶ୍ୱରରେ ଏକାମ୍ର କ୍ଷେତ୍ରରେ ଥିବା ଅନନ୍ତ ବାସୁଦେବ ମନ୍ଦିରକୁ ଯାଇ ଟିକେ ଅବଢ଼ା ଅନ୍ନ ଖାଇବି। ତ ବହୁତ ଆତ୍ମାକୁ ମଧ୍ୟ ଶାନ୍ତି ମିଳୁଛି ପୁରା ଶୁଦ୍ଧ ଶାକାହାରୀ ଭୋଜନ ଖାଇବା ସହିତ। ତ ଏମିତି ହିଁ ଥିଲା କିଛି ଅନନ୍ତ ବାସୁଦେବ ମନ୍ଦିର ପାଖରେ ଅବଢ଼ା ଖାଇବା ଏବଂ ଅନନ୍ତ ବାସୁଦେବ ମନ୍ଦିରର ପରିସର। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ବତାଇବେ। ଆପଣମାନେ ଅନନ୍ତ ବାସୁଦେବ ମନ୍ଦିର ଆସିଛନ୍ତି ନାହିଁ, ଏଠି ଅବଢ଼ା ପ୍ରସାଦ ଗ୍ରହଣ କରିଛନ୍ତି ନାହିଁ, ଆପଣଙ୍କ ଏକ୍ସପିରିଏନ୍ସ କମେଣ୍ଟ ସେକ୍ସନରେ ସେୟାର କରିବେ। ତ ରହିଲି ଫ୍ରେଣ୍ଡସ୍, ଦେଖା ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଜାଗାରେ। ଜୟ ଜଗନ୍ନାଥ, ନମସ୍କାର।